ବିଶ୍ୱବିଦ୍ୟାଳୟ ନିଯୁକ୍ତିରେ ଦୁର୍ନୀତି ରୋକିବାକୁ କଡ଼ା ପଦକ୍ଷେପ। ଭିଜିଲାନ୍ସ ବିଭାଗକୁ ଚିଠି ଲେଖିବା ଉଚ୍ଚଶିକ୍ଷା ବିଭାଗ। 16 ବିଶ୍ୱବିଦ୍ୟାଳୟର ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟାକୁ ଦୁର୍ନୀତି ମୁକ୍ତ କରିବାକୁ ଚିଠି ଲେଖାଯାଇଛି। ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ପ୍ରଫେସର ପଦବୀ ନିଯୁକ୍ତି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ, ନିରପେକ୍ଷ ଏବଂ ଦୁର୍ନୀତିମୁକ୍ତ ରଖିବା ପାଇଁ ଭିଜିଲାନ୍ସ ବିଭାଗକୁ ସତର୍କ ନଜର ରଖିବାକୁ ଅନୁରୋଧ କରାଯାଇଛି। ଉଚ୍ଚଶିକ୍ଷା ବିଭାଗର ସଚିବ ଅରବିନ୍ଦ ଅଗ୍ରୱାଲ ନିଯୁକ୍ତି ପ୍ରକ୍ରିୟାରେ କୌଣସି ପ୍ରକାରର ଅନିୟମିତତା, ଦୁର୍ନୀତି କିମ୍ବା ଅନଧିକୃତ ପ୍ରଭାବକୁ ରୋକିବା ପାଇଁ ଚିଠି ଲେଖି ଭିଜିଲାନ୍ସର ହସ୍ତକ୍ଷେପ ଲୋଡ଼ିଛନ୍ତି। ଉଚ୍ଚଶିକ୍ଷା ବିଭାଗ ଭିଜିଲାନ୍ସର ଜିଲ୍ଲାସ୍ତରୀୟ ଶାଖାଗୁଡ଼ିକୁ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟରେ ଚାଲୁଥିବା ସମଗ୍ର ନିଯୁକ୍ତି ପ୍ରକ୍ରିୟା ଉପରେ କଡ଼ା ନଜର ରଖିବାକୁ ଅନୁରୋଧ କରାଯାଇଛି। ନିଯୁକ୍ତିକୁ ନେଇ କୌଣସି ଅଭିଯୋଗ କିମ୍ବା ଅନିୟମିତତାର ସୂଚନା ମିଳିଲେ ତୁରନ୍ତ ତଦନ୍ତ କରି ପଦକ୍ଷେପ ନେବାକୁ କୁହାଯାଇଛି।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।